ନମସ୍କାର। ଆଜି ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହବା, ଭାରତୀୟ ପୁଞ୍ଜି ବଜାର ଆଉ ତାର ଦୁଇ ମୁଖ୍ୟ ଆଧାର, ସେବି ଆଉ ଷ୍ଟକ୍ ଏକ୍ସଚେଞ୍ଜ।
ହଁ, ନମସ୍କାର। ଆମେ ସେବି ଓ ଭାରତୀୟ ପୁଞ୍ଜି ବଜାର ବୋଲି ଗୋଟେ ଲେଖାକୁ ଆଧାର କରି କଥା ହେଉଛେ।
ଆଚ୍ଛା, ତ ଆଜି ଆମେ ଚେଷ୍ଟା କରିବା ବୁଝିବା ପାଇଁ କି ସେବି କ'ଣ ଜିନିଷ, କେମିତି କାମ କରେ, ଷ୍ଟକ୍ ଏକ୍ସଚେଞ୍ଜ କ'ଣ କରେ ଆଉ ଏ ଦିଟା ଭିତରେ ସମ୍ପର୍କ କ'ଣ।
ହଁ, ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା। ସେବି ମାନେ Securities and Exchange Board of India. ଏଇଟା ସ୍ଥାପନା ହେଲା ତ ବହୁତ ଆଗରୁ, 1988ରେ, କିନ୍ତୁ ଆଇନଗତ ଭାବେ ଶକ୍ତି ପାଇଲା 1992ରେ, ସେବି ଆକ୍ଟ 1992 ବଳରେ।
ଓହୋ, 1992, ମାନେ ସେଇ ସମୟରେ ଯେତେବେଳେ ଅର୍ଥନୀତିରେ ବଡ଼ ପରିବର୍ତ୍ତନ ଆସୁଥିଲା।
ଏକଦମ। ମୁଖ୍ୟ ଅଫିସ ତ ମୁମ୍ବାଇରେ, ଆଉ କାମ ହେଲା ମୋଟାମୋଟି କହିଲେ ନିବେଶକଙ୍କ ପଇସା ଯେମିତି ସୁରକ୍ଷିତ ରହେ ଆଉ ପୁରା ବଜାରଟା ଠିକ୍ ଭାବେ ଚାଲେ।
ଆଚ୍ଛା, ନିବେଶକଙ୍କ ସୁରକ୍ଷା ଆଉ ବଜାରରେ ସ୍ୱଚ୍ଛତା। ଏବେ 2025ରେ ଏହାର ମୁଖ୍ୟ କିଏ ଅଛନ୍ତି? ମାଧବୀ ପୁରୀ ବୁଚ୍ ନା?
ହଁ, ଠିକ୍ କହିଲେ। ଆଉ ଜାଣିଛନ୍ତି, ସେବି ପାଖରେ ଗୋଟେ ବଡ଼ କଥା ହେଲା ତିନି ପ୍ରକାର କ୍ଷମତା ଅଛି। କ୍ୱାସି ଲେଜିସ୍ଲେଟିଭ।
ମାନେ ନିୟମ ବନାଇବା।
ହଁ।
ଆଉ କ୍ୱାସି ଜୁଡିସିଆଲ।
ସେଇଟା ହେଲା ବିଚାର କରିବା, ଦଣ୍ଡ ଦେବା।
ଠିକ୍। ଆଉ ତୃତୀୟରେ କ୍ୱାସି ଏକ୍ଜିକ୍ୟୁଟିଭ, ମାନେ ସେ ନିୟମକୁ ଲାଗୁ କରିବା, ତଦନ୍ତ କରିବା, ଅଡିଟ୍ କରିବା।
ବାଃ, ଏକା ସାଙ୍ଗେ ତିନି ତିନିଟା ରୋଲ୍! ଏଇଟା ତ ବହୁତ ଅଲଗା ପ୍ରକାରର କ୍ଷମତା।
ହଁ, ଏଇଥିପାଇଁ ସେବି ବହୁତ ଶକ୍ତିଶାଳୀ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇପାରେ।
ବୁଝିଲି।
ତେବେ ସେବି ଯଦି ହେଲା ପୁରା ବଜାରର ନିୟନ୍ତ୍ରକ, ତାହେଲେ କାରବାରଟା ପ୍ରକୃତରେ କୋଉଠି ହୁଏ?
ସେଇଠି ଆସୁଛି ଷ୍ଟକ୍ ଏକ୍ସଚେଞ୍ଜ କଥା ନା?
ଏକଦମ ଠିକ୍। ଷ୍ଟକ୍ ଏକ୍ସଚେଞ୍ଜ ହେଲା ସେଇ ଜାଗାଟା, ସେଇ ମାର୍କେଟ ଯୋଉଠି ସିକ୍ୟୁରିଟିଜ୍, ମାନେ କମ୍ପାନୀର ସେୟାର ହଉ କି ବଣ୍ଡସ୍ ହଉ, ସେସବୁ କିଣାବିକା ହୁଏ।
ଆଚ୍ଛା, ଭାରତରେ ମୁଖ୍ୟ ଏକ୍ସଚେଞ୍ଜ କୋଉଗୁଡ଼ା?
ଦେଖନ୍ତୁ, ମୁଖ୍ୟତଃ ଦୁଇଟା ବେଶୀ ଜଣାଶୁଣା। ଗୋଟେ ହେଲା ବିଏସ୍ଇ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏଇଟା ତ ବହୁତ ପୁରୁଣା, 1875ରୁ।
1875, ବାପରେ! ଏସିଆର ସବୁଠୁ ପୁରୁଣା ବୋଧେ।
ହଁ, ଏସିଆର ସବୁଠୁ ପୁରୁଣା। ଆଉ ଗୋଟେ ହେଲା ଏନ୍ଏସ୍ଇ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଏଇଟା ଟିକେ ନୂଆ, 1992ରେ ଆରମ୍ଭ ହେଲା। ହଁ, ଏନ୍ଏସ୍ଇ ବିଷୟରେ ଶୁଣିଛି। ଏଇଟା ପୁରା ଇଲେକ୍ଟ୍ରୋନିକ୍ ଥିଲା ନା ୟାର ଆରମ୍ଭରୁ?
ଏକଦମ, ସେଇଟା ତାର ବଡ଼ କଥା। ପୁରା ଦେଶରେ ଟ୍ରେଡିଂକୁ ସହଜ କରିଦେଲା। ଆଉ ଗୋଟେ ବି ଅଛି, ଏମ୍ଏସ୍ଇ, ମେଟ୍ରୋପଲିଟାନ ଷ୍ଟକ୍ ଏକ୍ସଚେଞ୍ଜ, 2008ରୁ।
ବୁଝିଲି। ତେବେ ଏଇ ଏକ୍ସଚେଞ୍ଜର ମୁଖ୍ୟ କାମ କଣ? ଖାଲି ଗୋଟେ କିଣାବିକା ପାଇଁ ଜାଗା ଦେବା?
ନା, ତାଠୁ ବହୁତ ବେଶୀ। ଗୋଟେ ହେଲା କମ୍ପାନୀମାନେ ଏଇଠୁ ପଇସା ପାଆନ୍ତି, ମାନେ ପୁଞ୍ଜି ସଂଗ୍ରହ କରନ୍ତି, ଲୋକମାନଙ୍କୁ ସେୟାର ବିକି।
ହଁ, ଠିକ୍।
ଆଉ ଦ୍ୱିତୀୟ କଥା, ଆମ ଭଳି ନିବେଶକଙ୍କ ପାଇଁ ସୁବିଧା। ଆମେ ଯେତେବେଳେ ଚାହିଁବୁ ସେୟାର କିଣିପାରିବୁ, ବିକିପାରିବୁ। ଏହାକୁ କହନ୍ତି ତରଳତା ବା ଲିକ୍ୱିଡିଟି।
ଆଚ୍ଛା, ସହଜରେ କିଣାବିକା।
ହଁ, ଆଉ ତୃତୀୟ କାମ ହେଲା ଏଇ ଯୋଉ ଚାହିଦା ଆଉ ଯୋଗାଣ ଅଛି, ତାକୁ ଦେଖିକି ସେୟାରର ଠିକ୍ ଦାମ ନିର୍ଦ୍ଧାରଣ ହୁଏ।
ତାହେଲେ ସେବି ଆଉ ଷ୍ଟକ୍ ଏକ୍ସଚେଞ୍ଜର ସମ୍ପର୍କଟା କେମିତି? କିଏ କାହାକୁ ନିୟନ୍ତ୍ରଣ କରେ?
ଦେଖନ୍ତୁ, ସେବି ହେଲା ପୁରା ସିଷ୍ଟମର ବସ୍, ମାନେ ସର୍ବୋଚ୍ଚ ନିୟାମକ। ଷ୍ଟକ୍ ଏକ୍ସଚେଞ୍ଜ ହେଲା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ, କିନ୍ତୁ ସେ ସେବିର ନିୟମ ଭିତରେ କାମ କରେ। ଏକ୍ସଚେଞ୍ଜ ଗୁଡ଼ାକୁ କାମ କରିବାକୁ ଅନୁମତି ଦିଏ, ତାଙ୍କ କାମ ଉପରେ ନଜର ରଖେ, ଅଡିଟ୍ କରାଏ। ଯଦି କିଛି ଭୁଲ ହୁଏ, ତାହେଲେ ଦଣ୍ଡ ବି ଦେଇପାରେ।
ମାନେ ଏକ୍ସଚେଞ୍ଜ ଗୁଡ଼ିକ ପୁରା ସେବି କଥା ମାନିବାକୁ ବାଧ୍ୟ। କିଛି ମୁଖ୍ୟ ନିୟମ ଅଛି କି ସେମିତି?
ହଁ, ଅଛି ନିଶ୍ଚୟ। ଗୋଟେ ତ ବହୁତ ଜଣାଶୁଣା, ଇନସାଇଡର ଟ୍ରେଡିଂକୁ ରୋକିବା।
ସେଟା ମାନେ ଯୋଉ କମ୍ପାନୀର ଭିତରିଆ ଖବର ଜାଣିଥିବା ଲୋକ।
ହଁ, ସେଇମାନେ ଯେମିତି ସେ ଖବରକୁ ବ୍ୟବହାର କରିକି ଲାଭ ନ ଉଠାନ୍ତି, ଯୋଉ ଖବର ବାହାର ଲୋକ ଜାଣିନାହାନ୍ତି।
ଏଇଟା ବହୁତ ଜରୁରୀ। ବଜାରରେ ସମସ୍ତଙ୍କ ପାଇଁ ସମାନ ସୁଯୋଗ ରହିବା ଦରକାର।
ଏକଦମ। ଆଉ ଗୋଟେ ଅଛି LODR, ମାନେ Listing Obligations and Disclosure Requirements।
ଏଇଟା କଣ?
ଏଇଟା ହେଲା ଯେଉଁ କମ୍ପାନୀମାନେ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟ ହେଇଛନ୍ତି, ସେମାନେ ନିୟମିତ ଭାବେ ନିଜର ସବୁ ହିସାବ କିତାବ, ବଡ଼ ନିଷ୍ପତ୍ତି ଏସବୁ ସମସ୍ତଙ୍କୁ ଜଣାଇବେ।
ଆଚ୍ଛା, ମାନେ ପୁରା ସ୍ୱଚ୍ଛତା ରହିବ। ନିବେଶକମାନେ ଜାଣିପାରିବେ କମ୍ପାନୀ କେମିତି ଚାଲିଛି।
ହଁ, ଠିକ୍ ସେୟା।
ଆଚ୍ଛା, ଆଜିକାଲି ସେବି ଆଉ କିଛି ନୂଆ କାମ କରୁଥିବାର ଶୁଣାଯାଉଛି, ଯେମିତି 2024-25 ଭିତରେ।
ଦୁଇଟା କଥା ବେଶୀ ଚର୍ଚ୍ଚାରେ। ଗୋଟେ ହେଲା T+0 settlement.
T+0? ଏବେ ତ T+1 ଚାଲିଛି ନା? ମାନେ ଆଜି କିଣିଲେ କାଲି ଆସିବ।
ହଁ, ବର୍ତ୍ତମାନ ସେୟାର ବା ପଇସା ଆସିବାକୁ ଗୋଟେ କାମ ଦିନ ଲାଗୁଛି।
T+0 ହେଲେ ସେହି ଦିନେ ହିଁ କାମ ସରିଯିବ। ଏବେ ପରୀକ୍ଷା ଚାଲିଛି ୟାର।
ଓହୋ, ଏଇଟା ହେଲେ ତ ବହୁତ ଭଲ ହେବ ନିବେଶକଙ୍କ ପାଇଁ। ପଇସା ଜଲ୍ଦି ମିଳିଯିବ।
ହଁ, ସେଇଆ ଲକ୍ଷ୍ୟ। ଆଉ ଦ୍ୱିତୀୟ କଥା ହେଲା, ଏ ଯୋଉ ସୋସିଆଲ ମିଡିଆରେ ଫିନଫ୍ଲୁଏନ୍ସର ବାହାରିଲେଣି।
ହଁ, ବହୁତ ଲୋକ ଆଜିକାଲି ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ଷ୍ଟକ୍ ଟିପ୍ସ ଦଉଛନ୍ତି।
ହଁ, ତ ସେମାନଙ୍କ ଭିତରୁ ଯେଉଁମାନେ ସେବିରେ ପଞ୍ଜୀକୃତ ନୁହନ୍ତି, ଅଥଚ ଆର୍ଥିକ ପରାମର୍ଶ ଦେଉଛନ୍ତି କି କୋଉ ଷ୍ଟକ୍ କିଣିବାକୁ କହୁଛନ୍ତି, ସେମାନଙ୍କ ଉପରେ ସେବି ଏବେ ନଜର ରଖୁଛି ଆଉ କାର୍ଯ୍ୟାନୁଷ୍ଠାନ ବି ନେଉଛି।
ଏଇଟା ବି ବହୁତ ଜରୁରୀ ପଦକ୍ଷେପ, କାରଣ ଭୁଲ ପରାମର୍ଶରେ ପଡ଼ି ଲୋକଙ୍କର ବହୁତ କ୍ଷତି ହେଇପାରେ।
ନିଶ୍ଚୟ।
ତାହେଲେ ମୋଟାମୋଟି ଭାବେ ଦେଖିଲେ ସେବି ହେଲା ପୁରା ବଜାରର ପହରାଦାର, ଆଉ ଷ୍ଟକ୍ ଏକ୍ସଚେଞ୍ଜ ହେଲା ସେହି ମସିନ୍ ଯାହାଦ୍ୱାରା କାରବାର ଚାଲୁଛି।
ହଁ, ଏମିତି କହିପାରିବା। ଦୁହେଁ ମିଶି କାମ କଲେ ଯାଇ ଭାରତୀୟ ଅର୍ଥନୀତିରେ ପୁଞ୍ଜି ତିଆରି ହେଉଛି ଆଉ ଲୋକଙ୍କର ଭରସା ରହୁଛି।
ବୁଝିଲି।
ଆଉ ଶେଷରେ ଗୋଟେ କଥା ଭାବିବା ପାଇଁ ଛାଡ଼ିଯାଉଛି। ଦେଖନ୍ତୁ, ଏବେ ମାର୍କେଟ ଆହୁରି ଜଟିଳ ହେଉଛି, ନୂଆ ନୂଆ ଟେକ୍ନୋଲୋଜି, ଏଆଇ ସବୁ ଆସୁଛି।
ହଁ, ସେ କଥା ତ ଠିକ୍।
ତ ଏଇ ବଦଳୁଥିବା ସମୟରେ ନିବେଶକଙ୍କ ସ୍ୱାର୍ଥ ଆଉ ବଜାରର ସ୍ଥିରତା ବଜାୟ ରଖିବା ପାଇଁ ସେବି।